ବିଜୁ ଯୁବ ବାହିନୀର ଅଧ୍ୟକ୍ଷ ଅରୂପ ପଟ୍ଟନାୟକ ଭୁବନେଶ୍ୱର ସ୍ଥିତ ବାସଭବନରେ କୋଣାର୍କ କ୍ୟାନ୍ସର ଫାଉଣ୍ଡେସନର ଏକ ସଭା ଆୟୋଜନ କରିଛନ୍ତି। ଏଥିରେ କୋଣାର୍କ କ୍ୟାନ୍ସର ଫାଉଣ୍ଡେସନର ସିଇଓ ଏବଂ କିଛି ସମାଜସେବୀ ଯୋଗ ଦେଇଥିଲେ। ଏହି ସଂସ୍ଥା ଓଡ଼ିଶା ଏବଂ ଭାରତର କୋଣ ଅନୁକୋଣରୁ କ୍ୟାନ୍ସର ପୀଡ଼ିତଙ୍କୁ ମୁମ୍ବାଇସ୍ଥିତ ଟାଟା କ୍ୟାନ୍ସର ହସ୍ପିଟାଲରେ ଚିକିତ୍ସା ଏବଂ ରକ୍ଷଣାବେକ୍ଷଣରେ ସାହାଯ୍ୟ କରି ଆସୁଛି। ତେବେ କୋଣାର୍କ କ୍ୟାନ୍ସର ଫାଉଣ୍ଡେସନର ପ୍ରତିଷ୍ଠାତା ଅରୂପ ପଟ୍ଟନାୟକ ମୁମ୍ବାଇରେ ତାଙ୍କର ଚାକିରି କାଳ ସମୟରେ କ୍ୟାନ୍ସର ପୀଡ଼ିତାଙ୍କୁ ସାହାଯ୍ୟ କରି ଆସୁଥିଲେ। ବର୍ତ୍ତମାନ ଅବସର ପରେ ସେ ନିଜକୁ ସମାଜସେବା କ୍ଷେତ୍ରରେ ନିୟୋଜିତ କରିଛନ୍ତି।
ଏ ଯେଉଁ କୋଣାର୍କ କ୍ୟାନ୍ସର ଫାଉଣ୍ଡେସନଟା, ସେଟା 2015ରୁ ସେଟା କାର୍ଯ୍ୟାନ୍ୱିତ ଅଛି ବମ୍ବେରେ। ଓ କିଛି କ୍ୟାନ୍ସର ପେସେଣ୍ଟ ମୋର ସମ୍ବନ୍ଧରେ ଆସିଥିଲେ ଏଇ ଓଡ଼ିଶାର। ସେମାନେ ମୋର ଟିକେ ସାହାଯ୍ୟ ପାଇଥିଲେ। ସେମାନେ ଏଠି ସ୍ପ୍ରେଡ୍ କରିଥିଲେ ଯେ ମୁଁ ସେମାନଙ୍କୁ ସାହାଯ୍ୟ କରୁଛି ବୋଲି। ଲୋକଙ୍କର ଟିକେ ୱାର୍ଡ଼ ଆଣ୍ଡ ମାଉଥ୍ ହେଇକି ଲୋକମାନେ ମୋ ପାଖକୁ ଆସିବା ଲାଗିଲେ। ଏଇଠି ମୁଁ ଭାବିଲି, ଏଠି ଯେଉଁ ଲୋକଗୁଡ଼ା ଯାଉଛନ୍ତି, ହଠାତ୍ କିନି ଫୋନ୍ କରିପାରୁନାହାନ୍ତି, ତାଙ୍କୁ ଗୋଟେ ଲୋକାଲ୍ ଯଦି ରେଫରେନ୍ସ ସେଣ୍ଟର ହେବ, ସେଥିରେ କ'ଣ ହେବ? କେଉଁଠି ବମ୍ବେରେ ଯିବେ, କେମିତି ଯିବେ, ସେଠି ଗଲେ କିଏ ରିସିଭ୍ କରିବ, କେଉଁଠି ରହିବେ, କେତେ ଦିନ ରହିବେ, ସେକେଣ୍ଡ ଓପିନିଅନ୍ ପାଇଁ କି ଯିବେ କି ନ ଯିବେ, ତାଙ୍କୁ ପାଇଁକି ଏଠୁ ସେମାନେ ରେଫର୍ କରିବେ, ଗୋଟେ ରେଫରାଲ୍ ସେଣ୍ଟର ଭଳିଆ। ତା ସାଙ୍ଗେ ସାଙ୍ଗେ ଯଦି କିଛି ଅଲଗା ବଡ଼ କିଛି ମେଡ଼ିକାଲ କେସ୍ ହେଲା, ଖାଲି କ୍ୟାନ୍ସର ନୁହଁ, but that is one off, ବଡ଼ ଗୋଟେ ଥାଲାସେମିଆ କେସ୍ ହେଇଗଲା, ଗୋଟେ ଅଟିଷ୍ଟିକ୍ କେସ୍ ହେଇଗଲା, ବଡ଼ ଗୋଟେ ଯଦି କମ୍ପ୍ଲିକେଟେଡ଼ କେସ୍ ହେଲା, ସେଥିରେ ବି ଆମେ ସାହାଯ୍ୟ କରିବୁ। ବଟ୍ ଆମର ଫୋକସ୍ ରହିବ କ୍ୟାନ୍ସର ପାଇଁ।